ଲକ୍ଷ୍ମଣ ଭାଇ ଯଦି ଆଜି ବିଧାୟକ ହେଇନଥାନ୍ତେ, ତାହେଲେ କ'ଣ ହେଇଥାନ୍ତେ?
ଦେଖନ୍ତୁ, ମୁଁ ବିଧାୟକ ହେଇନଥାନ୍ତି କି ହେଲି, ମୋ ସହିତ ଯୋଉ ଲୋକ ଅଛନ୍ତି ସେମାନଙ୍କୁ ଛାଡ଼ିକିରି ମୁଁ କୁଆଡ଼େ ଯାଇଥାନ୍ତା? ଯିବି କୁଆଡ଼େ? ତାଙ୍କରି ପାଖେ ରହିଥାନ୍ତି, ତାଙ୍କର ଦୁଃଖ ସୁଖ କଥା ବୁଝିଥାନ୍ତି, ତାଙ୍କ ସହିତ ବଞ୍ଚିଥାନ୍ତି। ଆଉ ଯଦି ମୋର ଶେଷ ନିଷ୍ପତ୍ତି, ମୁଁ ଯଦି ମଲେ ବି ସେଇମାନଙ୍କ ପାଖରେ, ତାଙ୍କ ମାଟିରେ, ଯୋଉ ମାଟିରେ ମୋ ଜନ୍ମ ହେଇଛି, ସେଇ ମାଟିରେ ମୋର ହାଡ଼ ମାଉସ ହୋଇବ।
ଆପଣଙ୍କର ସର୍ବୋତ୍ତମ ନେତା କିଏ?
ମୋର ସର୍ବୋତ୍ତମ ନେତା ଭାରତୀୟ ଜନତା ପାର୍ଟି। ମୁଁ ଭାରତୀୟ ଜନତା ପାର୍ଟିକୁ ସ୍ୱାଗତ ଜଣାଏ, ଭାରତୀୟ ଜନତା ପାର୍ଟିର ନେତୃତ୍ୱକୁ, ଭାରତୀୟ ଜନତା ପାର୍ଟିର ବିଚାରଧାରାକୁ, ଭାରତୀୟ ଜନତା ପାର୍ଟିର ପରିଚାଳନା।
ଆପଣଙ୍କ ପାଇଁ କୋଉ କାମଟି ସହଜ, ରାଜନୀତି ନା ଚାଷ?
ମୋତେ ସବୁ କାମ ସହଜ।